ବିଜେଡି ସପ୍ତରଥୀଙ୍କୁ ଗୁରୁମନ୍ତ୍ର ଦେଲେ ସଭାପତି ନବୀନ। ସଂସଦ ଗୃହରେ କେମିତି ଓ କିପରି ପ୍ରସଙ୍ଗକୁ ଦେବେ ପ୍ରାଧାନ୍ୟ, ଖୋଲି କହିଲେ ମୁଖିଆ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସଂସଦରେ ସରକାରଙ୍କୁ ଘେରିବେ ବିଜେଡିର ୭ ସାଂସଦ। କାରଣ ୭ ମାସର ବିଜେପି ଶାସନରେ ଏବେଠାରୁ ଅତିଷ୍ଠ ହେଲେଣି ରାଜ୍ୟବାସୀ। ଚଳିତ ମାସ 31ରୁ ଆରମ୍ଭ ହେବ ସଂସଦରେ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଗତକାଲି ନବୀନ ନିବାସରେ ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ୭ ସାଂସଦଙ୍କ ସହ ସଂସଦର ଆଗାମୀ ଅଧିବେଶନରେ କିପରି ରଣନୀତି ରହିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଦଳ ପାଇଁ ଆଗାମୀ ବଜେଟ୍ ଅଧିବେଶନ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଦଳର ସାଂସଦମାନେ ରାଜ୍ୟ ସ୍ୱାର୍ଥ ସମ୍ପର୍କରେ ପ୍ରଭାବୀ ପ୍ରଦର୍ଶନ କରିବା ନେଇ ସୁପ୍ରିମୋ ପରାମର୍ଶ ଦେଇଥିଲେ। କାହିଁକି ନା ବିଜେଡି ହାତରେ ଏବେ ବି ପୁଳା ପୁଳା ପ୍ରସଙ୍ଗ ରହିଛି। ତେବେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଅନୁଷ୍ଠିତ ଏହି ବୈଠକରେ ବିଜେଡିର ସମସ୍ତ ସାଂସଦକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ନବୀନଙ୍କ ପରାମର୍ଶ କ୍ରମେ ବିଜେଡି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ପୁଣି ଦାବି କରିବ। ଏନେଇ ନିର୍ବାଚନ ଇସ୍ତାହାରରେ ବିଜେପି ପୂର୍ବରୁ ଘୋଷଣା କରିଥିଲା। ହେଲେ ଏଯାଏଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରି ନାହିଁ। ସେହିପରି ଦରଦାମ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବେ ବିଜେଡି ସାଂସଦ। କାରଣ ଡବଲ ଇଞ୍ଜିନ ସରକାରରେ ଡବଲ ହୋଇଛି ବେକାରୀ ସମସ୍ୟା। ସେହିପରି ସଂସଦରେ ଚାଷୀଙ୍କ ପ୍ରତି ଅବହେଳା ପ୍ରସଙ୍ଗ ଉଠାଇବେ ବିଜେଡି ସାଂସଦ ଓ ଏହା ସହ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ କରିବାକୁ ଦାବି କରିବେ। ପୋଲାଭରମ ମହାନଦୀ ପ୍ରସଙ୍ଗ ବି ଉଠାଇବେ। କୋଷ୍ଟାଲ ହାଇୱେ ଓ ଅନୁସୂଚିତ ଜନଜାତିଙ୍କୁ ତାଲିକାଭୁକ୍ତ କରିବାକୁ ଦାବି କରାଯିବ। ମୋବାଇଲ ନେଟୱାର୍କ କନେକ୍ଟିଭିଟି ବୃଦ୍ଧି ପାଇଁ ମଧ୍ୟ ଦାବି କରିବ ଦଳ। ଏହା ସହ କେନ୍ଦୁପତ୍ର ଉପରୁ ଜିଏସଟି ଉଚ୍ଛେଦ ପ୍ରସଙ୍ଗରେ ମଧ୍ୟ ସଂସଦରେ ସ୍ୱର ଉଠାଇବେ ବିଜେଡି ସାଂସଦ। କାରଣ ପୂର୍ବରୁ ତତ୍କାଳୀନ ବିଜେଡି ସରକାରଙ୍କ ଦାବିକୁ କେନ୍ଦ୍ର ସରକାର କର୍ଣ୍ଣପାତ କରିନଥିବା ବେଳେ ପଦ୍ମପୁର ଉପନିର୍ବାଚନ ସମୟରେ ବିଜେପି ନେତାମାନେ କେନ୍ଦୁପତ୍ର ଉପରୁ ଜିଏସଟି ହ୍ରାସ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏହି ପ୍ରସଙ୍ଗରେ ବିଜେଡି ନିଜର ସ୍ୱର ତୀବ୍ର କରିପାରେ ବୋଲି ଶୁଣିବାକୁ ମିଳିଛି। ତେବେ ଆଗାମୀ ଦିନରେ ବଜେଟକୁ ନେଇ ବିଜେଡି ସାଂସଦମାନେ କିପରି ସରକାରଙ୍କୁ ଘେରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।